ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ଚିତ୍ରରେ ଚିତ୍ରରେ ଓଡିଆ ଅଭିଧାନ ବର୍ଣ୍ଣ ଅ ଆଧାରିତ ଏକାଧିକ ଶବ୍ଦର ଅର୍ଥ ଜାଣିବା। ଶବ୍ଦ ଅକଲ ଅର୍ଥ
ଅର୍ଥ ବୁଦ୍ଧି।
ଶବ୍ଦ ଅକଲ ଗୁଡୁମ।
ଅର୍ଥ କିଛି ବୁଝି ନ ପାରିବା ଅବସ୍ଥା।
ଶବ୍ଦ ଅଖ।
ଅର୍ଥ ଶଗଡ଼ ଇତ୍ୟାଦି ଦୁଇ ଚକକୁ ଯୋଡ଼ି ରଖୁଥିବା କାଠ। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଶବ୍ଦ ଅଁଳା।
ଅର୍ଥ ଏକ ଖଟା କଷା କୋଳି।
ଶବ୍ଦ ଅକ୍ଳାନ୍ତ।
ଅର୍ଥ ଥକା ନ ମାରି, ବିଶ୍ରାମ ନ କରି।
ଶବ୍ଦ ଅଖିଆ।
ଅର୍ଥ ଭୋକିଲା।
ଶବ୍ଦ ଅଙ୍କ।
ଅର୍ଥ ସଂଖ୍ୟା ବା ଗଣିତ।
ଶବ୍ଦ ଅଙ୍ଗୁର।
ଅର୍ଥ ଏକ କୋଳି।
ଶବ୍ଦ ଅଙ୍ଗୁଳି।
ଅର୍ଥ ଆଙ୍ଗୁଠି।
ଶବ୍ଦ ଅଚାନକ।
ଅର୍ଥ ହଠାତ୍।
ଶବ୍ଦ ଅଚିହ୍ନା।
ଅର୍ଥ ଯାହା ସଙ୍ଗେ ଆଗରୁ ପରିଚୟ ନାହିଁ।
ଶବ୍ଦ ଅଚେତ।
ଅର୍ଥ ବେହୋସ।
ଶବ୍ଦ ଅଜଗର।
ଅର୍ଥ ଏକ ବଡ଼ ବିଷହୀନ ସାପ।
ଶବ୍ଦ ଅଟା।
ଅର୍ଥ ଗହମ ଚୁନା।
ଶବ୍ଦ ଅଜା।
ଅର୍ଥ ମାଙ୍କ ବାପା।
ଶବ୍ଦ ଅଟ୍ଟହାସ।
ଅର୍ଥ ଅଟ୍ଟହାସ୍ୟ ବା ଠୋ ଠୋ ହସ।
ଶବ୍ଦ ଅଟ୍ଟାଳିକା।
ଅର୍ଥ କୋଠାଘର ବା ପ୍ରାସାଦ ବା ମହଲ।
ଶବ୍ଦ ଅଠା।
ଅର୍ଥ ଦୁଇଟି ଜିନିଷକୁ ଧରୁଥିବା ଜିନିଷ।
ଶବ୍ଦ ଅଢ଼େଇ।
ଅର୍ଥ ଦୁଇ ଓ ଅଧେ।
ଶବ୍ଦ ଅଣ୍ଟା।
ଅର୍ଥ ଦେହର ମଝି ଭାଗ।
ଅଣ୍ଟି।
ଅର୍ଥ ପିନ୍ଧା ଲୁଗାର ଅଂଶକୁ ଦୁଇ ପଟୁ ଧରି କରାଯାଉଥିବା ଥଳି ପରି ଅଂଶ।
ଅଣ୍ଡା।
ଅର୍ଥ ଚଢ଼େଇ ବା କଇଁଚ ଇତ୍ୟାଦିର ଡିମ୍ବ।
ଶବ୍ଦ ଅତର।
ଅର୍ଥ ସୁବାସିତ ପାଣି।
ଶବ୍ଦ ଅତ୍ୟାଚାର।
ଅର୍ଥ ଅନ୍ୟକୁ କଷ୍ଟ ଦେବା।
ଶବ୍ଦ ଅଦାଲତ।
ଅର୍ଥ ବିଚାରାଳୟ।
ଶବ୍ଦ ଅଧୀର।
ଅର୍ଥ ଧୈର୍ଯ୍ୟହୀନ।
ଶବ୍ଦ ଅନ୍ତ।
ଅର୍ଥ ଶେଷ।
ଶବ୍ଦ ଅନ୍ଧାର।
ଅର୍ଥ ଆଲୁଅ ନଥିବା ଅବସ୍ଥା।
ଶବ୍ଦ ଅନ୍ନ।
ଅର୍ଥ ଭାତ।
ଶବ୍ଦ ଅପରାଧୀ।
ଅର୍ଥ ଦୋଷୀ ବ୍ୟକ୍ତି।
ଶବ୍ଦ ଅପରିଷ୍କାର।
ଅର୍ଥ ମଇଳା ବା ସଫାସୁତୁରା ହୋଇନଥିବା ଅବସ୍ଥା।
ଶବ୍ଦ ଅବଶ।
ଅର୍ଥ ହାଲିଆ।
ଶବ୍ଦ ଅବଶ୍ୟ।
ଅର୍ଥ ନିଶ୍ଚୟ।
ଶବ୍ଦ ଅବସ୍ଥିତି।
ଅର୍ଥ ରହିବା ବା ସ୍ଥିତ।
ଶବ୍ଦ ଅବାଧ।
ଅର୍ଥ ବାଧା ନଥାଇ ବା ମୁକ୍ତ ଭାବରେ।
ଶବ୍ଦ ଅବିବେକୀ।
ଅର୍ଥ ବିବେକହୀନ ବା ଯାହାର ବାଛବିଚାର ନାହିଁ।
ଶବ୍ଦ ଅଭୟାରଣ୍ୟ।
ଅର୍ଥ ଯେଉଁ ଜଙ୍ଗଲରେ ପଶୁପକ୍ଷୀ ମାରିବା ମନା।
ଶବ୍ଦ ଅଭିଜ୍ଞତା।
ଅର୍ଥ କାମ କରି କାମ ବିଷୟରେ ପାଇଥିବା ଜ୍ଞାନ।
ଶବ୍ଦ ଅଭିଯୋଗ।
ଅର୍ଥ ଆପତ୍ତି।
ଶବ୍ଦ ଅଭ୍ୟାଗତ।
ଅର୍ଥ ଅତିଥି।
ଶବ୍ଦ ଅଭ୍ୟାସ।
ଅର୍ଥ ସ୍ୱଭାବ ବା କୌଣସି କଥା ବାରମ୍ବାର କରିବା।
ଶବ୍ଦ ଅମଙ୍ଗ।
ଅର୍ଥ ଅରାଜି।
ଶବ୍ଦ ଅମର।
ଅର୍ଥ ଯିଏ ମରେ ନାହିଁ।
ଶବ୍ଦ ଅମଳ।
ଅର୍ଥ ଶସ୍ୟ ଇତ୍ୟାଦିର ଆମଦାନୀ।
ଶବ୍ଦ ଅମୂଲ୍ୟ।
ଅର୍ଥ ଖୁବ୍ ଦାମିକା ବା ପଇସା ଦେଇ କିଣି ନ ହେଲା ପରି।
ଶବ୍ଦ ଅମ୍ଳ।
ଅର୍ଥ ଖଟା।
ଶବ୍ଦ ଅରକ୍ଷ।
ଅର୍ଥ ଯାହାକୁ ରକ୍ଷା କରିବାକୁ କେହି ନାହିଁ।
ଶବ୍ଦ ଅରଖ।
ଏକ ପ୍ରକାର ଛୋଟ ଗୁଳ୍ମ ବା ଛୋଟ ଗଛ।
ଶବ୍ଦ ଅରଟ।
ଅର୍ଥ ସୂତା କଟା ଚକ।
ଶବ୍ଦ ଅଳତା।
ଅର୍ଥ ଝିଅମାନେ ପରିପାଟି ପାଇଁ ଗୋଡ଼ ହାତରେ ଲଗାଉଥିବା ନାଲି ରଙ୍ଗ।
ଶବ୍ଦ କଳି କରିବା।
ଅର୍ଥ ଜିଦ୍ଦି କରିବା।
ଶବ୍ଦ ଅସହଯୋଗ।
ଅର୍ଥ ସହଯୋଗ ନ କରିବା।
ଶବ୍ଦ ଅସହାୟ।
ଅର୍ଥ ସାହା ବା ଭରସା ନଥିବା।
ଶବ୍ଦ ଅସହ୍ୟ।
ଅର୍ଥ ଯାହା ସହି ହେବ ନାହିଁ।
ଶବ୍ଦ ଅସୁମାରୀ।
ଅର୍ଥ ଗଣି ନହେଲା ପରି ବା ବହୁତ।
ଶବ୍ଦ ଅହିରାଜ।
ଅର୍ଥ ଏକ ଲମ୍ବା ବିଷାକ୍ତ ସାପ।
ଏକ ବିଶେଷ ସୂଚନା, ପ୍ରତି ଗୁରୁବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଚ୍ୟାଲେଞ୍ଜ ପାଠଶାଳା। ଗୀତ, ସୂତ୍ର ଓ ଚିତ୍ରରେ ଆକର୍ଷଣୀୟ ପାଠପଢ଼ା। ସମସ୍ତେ ହେବେ ବେଷ୍ଟ ଷ୍ଟୁଡେଣ୍ଟ। ପାଠପଢ଼ାରେ 100% ପ୍ରଗତି ଆମର ଲକ୍ଷ୍ୟ। କେହି ନୁହଁ ଡଲ୍, ତୁମେ ହୁଅ ବ୍ରିଲିଆଣ୍ଟ, ଏହା ଆମର ପବିତ୍ର ସ୍ଲୋଗାନ। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।